ଆଇସିଏଲ୍ ଫିନକର୍ପ ରାଜ୍ୟରେ 22ଟି ଶାଖା ସହିତ ଓଡ଼ିଶାରେ ପ୍ରଥମ ବାର୍ଷିକୀ ଉତ୍ସବ ପାଳନ କରିଛି। ପୁରୁଣା ଦକ୍ଷିଣ ଭାରତର ମୁଖ୍ୟ ଏନ୍ବିଏଫ୍ସି ଆଇସିଏଲ୍ ଫିନକର୍ପ ପ୍ରଥମ ଥର ଓଡ଼ିଶାରେ ନିଜର ସେବାକୁ ବିସ୍ତାର କରିବାର ଏକ ବର୍ଷ କରିଛି। ଓଡ଼ିଶା ଲଞ୍ଚ ଆଇସିଏଲ୍ ଫିନକର୍ପର ପ୍ୟାନ୍ ଇଣ୍ଡିଆ ଉପସ୍ଥିତିର ଆରମ୍ଭ ଏବଂ ବ୍ରାଣ୍ଡର ଦୃଷ୍ଟିକୋଣକୁ ସମଗ୍ର ଭାରତର ଲୋକମାନଙ୍କ ପାଇଁ ନିଜର ସେବାଗୁଡ଼ିକୁ ସୁଲଭ କରିବା ପାଇଁ ଚିହ୍ନିତ କରିଛି। ଏହି ଉପଲବ୍ଧିକୁ ଚିହ୍ନଟ କରିବା ପାଇଁ ଆଇସିଏଲ୍ ବର୍ତ୍ତମାନ ଓଡ଼ିଶାରେ ଅଶୋକନଗର, ବିକେ road, Balasore, Brahmapur, Jajpur town, Khordha link road, ନିଆଳି, ନିମାପଡ଼ା, ଶହୀଦନଗର, ସାକ୍ଷୀଗୋପାଳ ଏବଂ ସାଲେପୁରରେ ନିଜର 12ଟି ନୂତନ ଶାଖାଗୁଡ଼ିକୁ ଆରମ୍ଭ କରିଛି। ନୂତନ ଶାଖାଗୁଡ଼ିକ 19 ଅଗଷ୍ଟରେ ଆଇସିଏଲ୍ ଫିନକର୍ପର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଓକିଲ କେଜି ଅନିଲ କୁମାରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଅନେକ ସାମାଜିକ, ରାଜନୈତିକ ତଥା ସାଂସ୍କୃତିକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଭାଗ ନେଇଥିଲେ। ଏହି ଉପଲବ୍ଧିର ସ୍ମୃତିରକ୍ଷା କରିବା ପାଇଁ ଆଇସିଏଲ୍ ଫିନକର୍ପର ନିଜ ଗ୍ରାହକଙ୍କ ପାଇଁ ପ୍ରଥମ ବାର୍ଷିକୀ ଧମାଲ ଲକି ଡ୍ର ଉପସ୍ଥାପିତ କରିଛି। ଯେଉଁମାନେ ଓଡ଼ିଶାର 22ଟି ଶାଖାରୁ ସୁନା ବାବଦେ ଋଣ ପାଇଛନ୍ତି, ସେମାନେ 10ଟି ସୁନା ମୁଦ୍ରା ଜିତିବାର ସୁଯୋଗ ପାଇଛନ୍ତି। ଅନ୍ୟ ବ୍ୟାଙ୍କ କିମ୍ବା ଆର୍ଥିକ ପ୍ରତିଷ୍ଠାନରୁ ସେମାନଙ୍କ ସୁନା ବାବଦରେ ଋଣ ପାଇଁ ସ୍ଥାନାନ୍ତର କରୁଥିବା ଗ୍ରାହକମାନଙ୍କ ପାଇଁ ମଧ୍ୟ ଏହି ଅଫର ବୃଦ୍ଧି କରାଯାଇଛି।
Anil Kumar, CMD of ICL FinCorp. ICL FinCorp established in 1991 in Chennai, Tamil Nadu, and administrative office situated in Irinjalakuda cultural town in Kerala state. The last year August, ICL FinCorp 10 branches open in Odisha. After one year again this August, we already opened just before 10 branches again. Two, sorry, 12 branches in again. We plan to more branches, open more branches in Odisha. We expect next month another 13 branches in Odisha. Under the ICL group of companies, ICL FinCorp and ICL Medilab, ICL Tours and Travels, ICL Tours and Travels LLC in Dubai.
ଡ୍ରରେ ଥିବା 10 ଜଣ ଭାଗ୍ୟଶାଳୀ ବିଜେତାଙ୍କ ବିଷୟରେ ଜାନୁଆରୀ 1, 2023ରେ ଘୋଷଣା କରାଯିବ। ପୂର୍ବଥର ହୋଇଥିବା ଲକି ଡ୍ରର ବିଜେତାଙ୍କ ତାଲିକା ଓଡ଼ିଶାର ପ୍ରତ୍ୟେକ ଶାଖାରେ ଘୋଷଣା କରାଯିବ। ଗତ 31 ବର୍ଷ ମଧ୍ୟରେ ଆଇସିଏଲ୍ କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ଓଡ଼ିଶା ଏବଂ ମଧ୍ୟ ପୂର୍ବରେ ଥିବା ଗୋଷ୍ଠୀ କମ୍ପାନୀଗୁଡ଼ିକରେ 250ରୁ ଅଧିକ ଶାଖା ବିସ୍ତାର କରିବା ସହିତ ଏକ ଅଗ୍ରଣୀ ଆର୍ଥିକ ସଂଗଠନ ହୋଇପାରିଛି। ଆଇସିଏଲ୍ ସାଲାମ ଇରୋଡ ଇନଭେଷ୍ଟମେଣ୍ଟ ଲିମିଟେଡ୍ ନାମକ ଏକ ତାଲିକାଭୁକ୍ତ ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀକୁ ମଧ୍ୟ ଅଧିଗ୍ରହଣ କରିଛି, ଯିଏ ଅଷ୍ଟଗ୍ରହଣ ହେବା ପରଠାରୁ ନିଜର 91ତମ ବର୍ଷରେ ସଫଳତାର ସହ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦକ୍ଷିଣ ଭାରତର ରାଜ୍ୟରେ ନିଜର 12ଟି ଶାଖା ଖୋଲିଛି। ତା ସହିତ ନିଜର ଡେଣା ଆହୁରି ବିସ୍ତାର କରିବାକୁ ଏବଂ ନିଜର ହୋଲ୍ଡିଂ କମ୍ପାନୀ ଆଇସିଏଲ୍ ଫିନକର୍ପ ଲିମିଟେଡ୍ ପରି ଏକ ପ୍ୟାନ୍ ଇଣ୍ଡିଆ ଆଧାରିତ କମ୍ପାନୀ ହେବାକୁ ମଧ୍ୟ ଲକ୍ଷ୍ୟ ରଖୁଛି। ଆଇସିଏଲ୍ ଫିନକର୍ପ ସୁନା ଋଣ, କିସ୍ତିରେ ଟଙ୍କା ଦେଇ କିଣିବା ଋଣ, ନିବେଶ ବିକଳ୍ପ, ଟଙ୍କା ସ୍ଥାନାନ୍ତର, ବୈଦେଶିକ ମୁଦ୍ରା ବିନିମୟ, ବ୍ୟବସାୟ ଋଣ, ଗୃହ ବୀମା, ସ୍ୱାସ୍ଥ୍ୟ ବୀମା ଏବଂ ଜୀବନ ବୀମା ସହିତ ଲୋକଙ୍କୁ କ୍ରମାଗତ ଭାବରେ ସର୍ବୋତ୍ତମ ସେବା ପ୍ରଦାନ କରିଆସୁଛି। ଆଇସିଏଲ୍ ଗୋଷ୍ଠୀ କମ୍ପାନୀଗୁଡ଼ିକରେ ପର୍ଯ୍ୟଟନ ଏବଂ ଯାତ୍ରା, ଫ୍ୟାସନ, ସ୍ୱାସ୍ଥ୍ୟ ଉପଚାର ଏବଂ ଚାରିଟେବଲ ଅର୍ଥାତ୍ ଦାନଶୀଳ ସଂସ୍ଥା ଭଳି ଅନେକ ଗୁଡ଼ିଏ ସଫଳତା ଉଦ୍ୟମ ମଧ୍ୟ ଅଛି। ଏହି ସହରରେ ଥିବା ଲୋକମାନଙ୍କ ଜୀବନକୁ ଆହୁରି ଅଧିକ ଉନ୍ନତ କରିବା ପାଇଁ ସଂଗଠନ ଅନେକ ସାମାଜିକ, ସାଂସ୍କୃତିକ କାରଣଗୁଡ଼ିକ ସହିତ ସାମ୍ପ୍ରଦାୟିକ ସେବା ସହିତ ମଧ୍ୟ ନିରନ୍ତର ଭାବରେ ସାମିଲ ରହିଆସିଛି। ଏହାର ସିଏମ୍ଡି ଶ୍ରୀ କେଜି ଅନିଲ କୁମାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ନିର୍ଦ୍ଧାରିତ ମାନକକୁ ପାଳନ କରିବା ସହିତ ଆଇସିଏଲ୍ ଫିନକର୍ପ ସର୍ବୋତ୍ତମ ସୁଧହାର ଏବଂ ଋଣକୁ ଶୀଘ୍ର ପ୍ରକ୍ରିୟାକରଣ କରି ନିଜର ଓଡ଼ିଶାର ଗ୍ରାହକଙ୍କ ବିଶ୍ୱାସ ଏବଂ ବିଶ୍ୱସ୍ତତାକୁ ଅର୍ଜିତ କରିଛି। ଓଡ଼ିଶାରେ ନୂତନ ଶାଖାଗୁଡ଼ିକର ଶୁଭାରମ୍ଭ ହେବା ସହିତ ଆଇସିଏଲ୍ ଓଡ଼ିଆ ଲୋକଙ୍କ ପାଇଁ ଉନ୍ନତ ସେବା ଯୋଗାଇ ସମଗ୍ର ଭାରତରେ ଏକ ବୃହତ୍ତ ଉପସ୍ଥିତି ସୃଷ୍ଟି କରିବାକୁ ଆଶା ରଖୁଛି। Bureau report, The Republic Hindustan.